ସହର ପ୍ଲସରେ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଏକ ବଡ଼ ଖବର ଉପରେ ନଜର ପକାଇବା। ମଦ ସମ୍ରାଟ ବିଜୟ ମାଲ୍ୟା ଗିରଫ। ଅର୍ଥ ହେରଫେର ବା ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଲଣ୍ଡନରେ ଗିରଫ କରାଯାଇଛି। ଏହି ବହୁଚର୍ଚ୍ଚିତ ବ୍ୟବସାୟୀଙ୍କ ବିରୋଧରେ ଭାରତରେ ରହିଛି 9000 କୋଟି ଟଙ୍କା ଠକେଇର ଅଭିଯୋଗ। ଏକାଧିକ ବ୍ୟବସାୟର ମାଲିକ ବୋଲାଉଥିବା ବିଜୟ ମାଲ୍ୟା ଭାରତର 17 ପାଖାପାଖି ବ୍ୟାଙ୍କର 9000 କୋଟି ଟଙ୍କା ଋଣ ସୁଝି ନଥିବାର ଅଭିଯୋଗ ରହିଛି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ଆକ୍ସନ ଜାରି ରଖିଥିବା ବେଳେ ମାଲ୍ୟା ଲଣ୍ଡନ ପଳାଇଥିଲେ। ଆଜି ଦ୍ୱିତୀୟ ଥର ପାଇଁ ଲଣ୍ଡନରେ ମାଲ୍ୟାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ 18 ତାରିଖରେ ମାଲ୍ୟାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଅଳ୍ପ କିଛି ସମୟ ପରେ ତାଙ୍କୁ ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସ ଜାମିନରେ ମୁକ୍ତ କରିଥିଲେ। କିଙ୍ଗଫିଶର ଏୟାରଲାଇନ୍ସର ମାଲିକ ତଥା ଋଣ ଖିଲାପୀ 61 ବର୍ଷୀୟ ମାଲ୍ୟାଙ୍କୁ ପ୍ରତ୍ୟାର୍ପଣ ଲାଗି ଗତ ଫେବୃଆରୀ 8 ତାରିଖରେ ଭାରତ ପକ୍ଷରୁ ବ୍ରିଟେନ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ତେବେ ଭାରତରୁ ପଳାୟନ କରି ଲଣ୍ଡନରେ ରହୁଥିବା ଦ୍ୱୈତ ନାଗରିକତ୍ୱ ସୁବିଧା ପାଉଥିବା ମାଲ୍ୟାଙ୍କୁ ଏଥର ଗିରଫଦାରୀ ମହଙ୍ଗା ହେବ। ମାଲ୍ୟା କେବଳ ଭାରତ ନୁହେଁ, ଏକାଧିକ ଭାରତୀୟ ବ୍ୟାଙ୍କର ବିଦେଶୀ ଶାଖାରୁ ମଧ୍ୟ ଋଣ ନେଇଥିବା ଅଭିଯୋଗ ରହିଛି। ତେବେ ଗିରଫ ପରେ ମାଲ୍ୟାଙ୍କୁ ପୁଣି ଜାମିନ ଦେଇଛନ୍ତି ଲଣ୍ଡନର ଏକ କୋର୍ଟ। ଆଜି ଭାଗୁଡ଼ା ଏବଂ ଷ୍ଟାଇଲିଷ୍ଟ ବ୍ୟବସାୟୀ ମାଲ୍ୟାଙ୍କୁ ଜାମିନ ମିଳିଥିଲେ ବି ତାଙ୍କର ବିପଦ ଟଳି ନାହିଁ। ଆସନ୍ତା ଡିସେମ୍ବରରେ ତାଙ୍କ ବିରୋଧରେ ଏହି ମାମଲାରେ ପୁଣି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ସିବିଆଇ ଏବଂ ଇଡିର ଅଭିଯୋଗ ତଥା ମାମଲାକୁ ଏକାଠି କରାଯିବା ସହ ମାଲ୍ୟାଙ୍କ ବିରୋଧରେ ମାମଲାର ଶୁଣାଣି ହେବ।